ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ହର ଘର ତୀରଙ୍ଗା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ସାଇକେଲ ଓ ମୋଟର ସାଇକେଲ ରାଲି, ପଦଯାତ୍ରା, ସାଧାରଣ ସଭା, ସଙ୍ଗୀତ ଓ ନୃତ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଗଣ, ଜନପ୍ରତିନିଧି ଗଣ, ଜିଲ୍ଲାପାଳ, କର୍ମଚାରୀଗଣ, ଜନସାଧାରଣ ବହୁ ପରିମାଣରେ ସାମିଲ ହୋଇଥିଲେ।
ଆମ ସମସ୍ତଙ୍କର ସହଯୋଗରେ ସାରା ସମାଜକୁ ନେଇ ଦେଶର ସାଧାରଣ ଲୋକଙ୍କ ସହିତ ଯେଉଁ ସମ୍ପର୍କ ଅଛି, ବିଶ୍ୱାସ ଅଛି, ତାକୁ ନେଇକି ନିଶ୍ଚୟ ଏକୁ ଓଭରକମ୍ କରାଯିବ ଏବଂ ଏ ସମସ୍ୟା ବହୁତ କମ୍ ଦିନ ଭିତରେ ସମାଧାନ ହେଇଯିବ।
ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଓଡ଼ିଆଙ୍କ ଉପରେ ଆକ୍ରମଣ ହେଉଛି, ଯଦି ଏପଟେ ସେଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି, ଏ ବାବଦରେ କ'ଣ ଆପଣ?
ନାଇଁ, ଏ ବିଷୟ ଯେଉଁମାନେ ବିଭିନ୍ନ ସମୟରେ ଘଟଣା ଘଟିଛି, ବିଗତ ଦିନର ଇତିହାସରୁ ଆମେ ଜାଣିଛୁ, କିନ୍ତୁ ଏ ଲମ୍ବା ସମୟ ଏ ସମୟ ଚାଲିବନି। ତାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା ବାତାବରଣରେ ଏକୁ ସମାଧାନ କରିବୁ।
2016 ମସିହାରୁ ସାର୍ ଏ ବିଲ୍ ହେଇପାରୁନି ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ବୋଲି। ବର୍ତ୍ତମାନ ସାର୍ ସରକାରରେ ସାର୍ ସେଟା କାର୍ଯ୍ୟକାରୀ ହେବ ବୋଲି ଆଶା କରୁଛୁ?
ସେ ବିଷୟରେ ବିଚାର ଆଲୋଚନା ଆମ ଭିତରେ ଚାଲିଛି। ତାକୁ ଆଉ କେମିତି ଆହୁରି ଦୃଢ଼ତା ଦୃଢ଼ ସହିତ ପଦକ୍ଷେପ ନିଆଯିବ।
ଠିକ ଅଛି।
କାର୍ଯ୍ୟକ୍ରମ ବହୁତ ଜୋରଦାର ଚାଲିଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଦେଶ ସାରା ଚାଲିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ନିଜ ନିଜ ଘରେ ଆସନ୍ତାକାଲି ତ୍ରିରଙ୍ଗା ଲଗେଇବୁ। ଆଉ ଗୋଟିଏ ଜିନିଷ କହିବି, ଯେଟା ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଉପରକୁ ଆଣି ଦେଉଛି। ଦଳ ମତ ନିର୍ବିଶେଷରେ, ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଚାଲୁଛନ୍ତି। ଆଜି ଖୋର୍ଦ୍ଧାରେ, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାର ହେଡ଼କ୍ୱାର୍ଟର, ସେଇଠି ଆମେ ସମସ୍ତେ ଏକାଠି ହେଇଥିଲୁ ଓ ଆମେ ଆଜି 1.5 କିଲୋମିଟର ଚାଲିଲୁ ଆଉ ତାପରେ ସମସ୍ତେ ଏକାଠି ହେଲୁ, ସଭା କଲୁ। ଆଉ ଆସନ୍ତାକାଲି ସ୍ୱାଧୀନତା ଦିବସ, ଆମେ ସମସ୍ତେ ବହୁତ ଆନନ୍ଦିତ। ଦୁଇଟା ଆହ୍ୱାନ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଇଛନ୍ତି। ପ୍ରଥମ, 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାକୁ ଆଣିବାର ଅଛି। ଏ ଦିଗରେ ସମସ୍ତଙ୍କୁ ମିଶିକି ସବୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି କାମ କରିବାର ଅଛି। ଆଉ ଦ୍ୱିତୀୟ କଥା ମୁଁ କହିବି ଯେ 2027 ସୁଦ୍ଧା ଆମ ଅର୍ଥ ବ୍ୟବସ୍ଥାକୁ ବିଶ୍ୱର ପଞ୍ଚମ ସବୁଠୁ, ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାର ଅଛି। ବର୍ତ୍ତମାନ ଆମେ ପଞ୍ଚମ ଅର୍ଥ ବ୍ୟବସ୍ଥା ଅଛୁ। ଏ ଦୁଇଟା ଆହ୍ୱାନ ଆମମାନଙ୍କ ସାମ୍ନାରେ। ତ ମୁଁ ଭାବୁଛି ଏଇଟା ବହୁତ ଭଲ ଦିନ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, ଆଉ ଗୋଟିଏ କଥା ପଚାରିବି ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଯୋଉଭଳିଆ ସ୍ଥିତି ବର୍ତ୍ତମାନ ଓଡ଼ିଆ
ମୋ ନାଁ କୁନିଲତା ସ୍ୱାଇଁ। ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ ତଥା ପୂର୍ବତନ କାଉନସିଲର ଥିଲି, ଭାଇସ୍ ଚେୟାରପର୍ସନ୍ ଥିଲି ଏବଂ ଚେୟାରପର୍ସନ୍ ପାଇଁ ମଧ୍ୟ ଲଢ଼ିଥିଲି। ଆଜି ଆମର ସରକାରଙ୍କ ତରଫରୁ ଆଜି ହର ଘର ତିରଙ୍ଗାର ପ୍ରୋଗ୍ରାମ ଥିଲା। ଏଇଟା ସରକାରୀ କାର୍ଯ୍ୟକ୍ରମ। ଏଥିରେ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ମହୋଦୟା ଏବଂ ଆମର ବିଧାୟକ, କଲେକ୍ଟର ଏବଂ ବହୁ ପଦାଧିକାରୀମାନେ ଏଠି ରହିଥିଲେ ଏବଂ କିଭଳି ଭାବରେ ପ୍ରତି ଘରେ ଘରେ ତ୍ରିରଙ୍ଗା ଉଡ଼ିବ ଆଉ ଏହାକୁ ଆମେ ଗୋଟେ ଭାରତର ଆମର ଫେଷ୍ଟିଭାଲ ବୋଲି କହିବା। ଯେମିତି ଆମେ ପାଳନ କରୁଛେ ଦଶହରା, ଦୀପାବଳି, ସେମିତି ପ୍ରତି ଘରେ ଘରେ ଆମର ସ୍ୱାଧୀନତା ଦିବସ ଦିନ ପ୍ରତି ଘରେ ଘରେ ତ୍ରିରଙ୍ଗା ଉଡ଼ିବ। ଆମେ ପ୍ରତି ଘରେ ଘରେ ତ୍ରିରଙ୍ଗା ଉଡ଼େଇ ସ୍ୱାଧୀନତା ଦିବସ ପାଳନ କରିବା। କିଭଳି ଆମର ପୂର୍ବଜମାନେ, ମହାମନୀଷୀମାନେ ତାଙ୍କ ଜୀବନକୁ ବଳିଦାନ ଦେଇ, ତାଙ୍କର ପରିବାରକୁ ବଳିଦାନ ଦେଇକରି ସେ କିଭଳି ଭାବରେ ସ୍ୱାଧୀନତା ଆଣିଥିଲେ, ସମସ୍ତେ ଜାଣିବା ଉଚିତ। ଆମର ଯୁବପିଢ଼ି ମଧ୍ୟ ଜାଣିବା ଉଚିତ ଏ ବିଷୟରେ। ତେଣୁକରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଏଇ ଘର ଘର ତ୍ରିରଙ୍ଗାର କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତେ ଆମେ ଏହାକୁ ଆଜି ପାଳନ କରୁଛେ। ଆଜି ବହୁ ସଂଖ୍ୟାରେ ସ୍ୱଚ୍ଛ ମାନେ ବିନା ସ୍ୱାର୍ଥରେ, ବିନା ଦ୍ୱାହିରେ ସମସ୍ତେ ଆଜି ଉପସ୍ଥିତ ହୋଇଥିଲେ। ବହୁ ସଂଖ୍ୟାରେ ମହିଳା, ବହୁ ସଂଖ୍ୟାରେ ପୁରୁଷମାନେ ଆଜି ଯୋଗ ଦେଇଥିଲେ। ଆଜି ବହୁତ ଭଲ ଲାଗିଲା ଯେ ସଫଳତା ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ନିଶ୍ଚୟ ସଫଳତା ପାଇଛି। ଆଉ ଆଗାମୀ ଦିନରେ ଏହାକୁ ବହୁତ ପ୍ରସାର କରାଯିବ। ଆଉ ଆଜି ଏଇ ପ୍ରୋଗ୍ରାମ ଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ଯେଉଁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ, ଆମର ସରକାରର ଯେଉଁ ପଦ ଅଧିକାରୀମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ପିଢ଼ି ପାଇଁ ଇଏ ହେଉଛି ଗୋଟେ ସୁବର୍ଣ୍ଣ ବାର୍ତ୍ତା। ଆଗାମୀ ଦିନରେ ଏହାକୁ ଆହୁରି ଜୋରସୋର କରାଯିବ। ପ୍ରତି ଘରେ ଘରେ କିଭଳି ଭାବରେ କାର୍ଯ୍ୟକ୍ରମ ପାଳନ କରାଯିବ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏହା ହେଉଛି ଆମର ଆଜି କାର୍ଯ୍ୟକ୍ରମ। ଧନ୍ୟବାଦ, ଜୟ ହିନ୍ଦ।
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।